ତାଲପାଲି ସରପଂଚ ଉର୍ମିଲା ସେଠଙ୍କ ବିରୋଧରେ ଅନାସ୍ଥା ଭୋଟ। ସରପଂଚ ପରାଜିତ ସରପଞ୍ଚଙ୍କ ବିରୋଧରେ ତା. 23/9/2024 ମଙ୍ଗଳବାର ଦିନ ଅନାସ୍ଥା ପ୍ରସ୍ତାବ କରିଥିଲେ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟା। ଲକ୍ଷାଧିକ ସରକାରୀ ଟଙ୍କା ଆତ୍ମସାତ, ମନମୁଖୀ କାର୍ଯ୍ୟ, ଲୋକଙ୍କଠାରୁ ଖୁଲମଖୁଲା ବେଧଡ଼କ ଲାଞ୍ଚ ନେବା, ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚଙ୍କ ଚୌକିରେ ବସିବା ଓ ମଦ୍ୟପାନ କରି ଅଶ୍ଳୀଳ ଗାଳି ଗୁଲଜ କରିବା ନେଇ ଅଭିଯୋଗ କରାଯାଇଥିଲା। ଏନେଇ ଆଜି 19/11ରେ ତାଲପାଲି ଗ୍ରାମପଞ୍ଚାୟତଠାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ଏଥିରେ କିଛିଦିନ ତଳେ ବିଷପାନ କରିଥିଲେ ତାଲପାଲି ସରପଞ୍ଚ। ଆଜି ଅନାସ୍ଥା ଭୋଟରେ ଅନୁପସ୍ଥିତ ଥିଲେ ସରପଞ୍ଚ ଉର୍ମିଲା ସେଠ। 15 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ସରପଞ୍ଚଙ୍କ ବିରୋଧରେ ଭୋଟ ଦେଇଛନ୍ତି ଓ ସରପଞ୍ଚ ଅନାସ୍ଥା ଭୋଟରେ ପରାଜିତା ହୋଇଛନ୍ତି। ନିର୍ବାଚନ ପରିଚାଳନା କରିଥିଲେ ଗାଇସିଲାଟ ତହସିଲଦାର ଟିଟସ୍ ମହାନନ୍ଦିଆ। ଗାଇସିଲାଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ ଶାନ୍ତି ରକ୍ଷା କରିଥିଲେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ପଞ୍ଚାୟତର କଥା। ତାଲପାଲି ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ସମସ୍ତଙ୍କୁ ଅଶ୍ଳୀଳ ଗାଳିଗୁଲଜ ପ୍ରତିବାଦରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଏନେଇ ସରପଞ୍ଚ ମଧ୍ୟ ଓ ଅନୁପସ୍ଥିତ ଥିଲେ। ତେବେ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଏହି ତାଲପାଲି ଗ୍ରାମ ପଞ୍ଚାୟତରେ ଆଜି ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ବିରୋଧରେ ପଡ଼ିଛି 15ଟି ଭୋଟ। ହାରିଛନ୍ତି ଉର୍ମିଲା ସେଠ, ଯିଏକି ଥିଲେ ସରପଞ୍ଚ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଆପଣମାନଙ୍କୁ ଅନୁରୋଧ କରୁଛୁ, ସଂସ୍କୃତି ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ଦେଖୁଥାନ୍ତୁ ଏପରି ଅନେକ ତାଜା ଖବର ବିଭିନ୍ନ ଅଞ୍ଚଳର। ଏ ହେଉଛି ବରଗଡ଼ ଜିଲ୍ଲା ତାଲପାଲି ଗ୍ରାମ ପଞ୍ଚାୟତର ଦୃଶ୍ୟ, ଯେଉଁଠାରେ କି ଆଜି ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି ସରପଞ୍ଚ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ଅନାସ୍ଥା ପ୍ରସ୍ତାବରେ ଯେଉଁ ଆଜି ଅନୁଷ୍ଠିତ ହୋଇଥିଲା, ସେଥିରେ ଆପଣମାନେ ଜାଣିସାରିଛନ୍ତି, ହାରିଛନ୍ତି ସରପଞ୍ଚ। ଆସନ୍ତୁ, କ'ଣ କହୁଛନ୍ତି ଶୁଣିନେବା।
ଆପଣ ଏ ଆସ୍ଥା ଭୋଟ ଆଜି ହେଲା, କାହିଁକି ହେଲା?
ଆଜି ଆସ୍ଥା ଭୋଟ ହେବାର କାରଣ ହେଉଛି ସରପଞ୍ଚ ଉର୍ମିଲା ସେଠ। ଉର୍ମିଲା ସେଠ ସରପଞ୍ଚ, ସେ ମନମୁଖୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ସବୁ ଗାଁମାନଙ୍କରେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତେ କମ୍ପ୍ଲେନ୍ ଦେଲେ। ଆଉ ତା ମଧ୍ୟରେ ତା'ର ସ୍ୱାମୀ ନିରାକାର ସେଠ, ସେ ମଦ୍ୟପାନ କରି ଆସି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହୋଇ ଅନାସ୍ଥା ଦେବାକୁ ବାଧ୍ୟ ହେଲୁ।
କାଣା କାଣା ଥିଲା ଆଜି ଇନ କାର୍ଯ୍ୟକ୍ରମଟା?
କାର୍ଯ୍ୟକ୍ରମରେ ଆଜି ଆସିଥିଲେ ଆମର ଗାଇସିଲେଟର ତହସିଲଦାର ଓ ବିଜେପୁରର ତହସିଲଦାର ସାର୍ ଆସିଥିଲେ। ଆଉ ଅନାସ୍ଥା ଭୋଟଟା ବହୁତ ଭଲ ଭାବରେ ହେଲା।
ହେଲା।
ପରିଚୟ ଦିଅ ତୁମ।
ମୋ ନାଁ ଧରମ ସାହୁ, ଗ୍ରାମ ଚଙ୍ଗରିଆ, ତାଲପାଲି ଗ୍ରାମ ପଞ୍ଚାୟତ। ମୁଁ 12 ନମ୍ବର ୱାର୍ଡ଼।
ହଁ, ଆଜି ଯେନ୍ ଅନାସ୍ଥା ପ୍ରସ୍ତାବ ରହିଥିଲା, କେତେ ଜଣ ଯୋଗ ଦେଇଥିଲେ?
ଆଜି ଆମ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ରହିଥିଲା ଆଉ 15 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲୁ।
ଆଉ
ଆଉ ଆମର ସପକ୍ଷରେ ତାଙ୍କୁ 15 ଜଣ ଭୋଟ ଦେଇଛୁ।
ଆଉ ସେ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଯୋଗ ଦେଇଥିଲେ ନା ନାହିଁ?
ପୂର୍ବତନ ସରପଞ୍ଚ ଯିଏ ଥିଲେ, ତାକୁ ଅନାସ୍ଥା ପ୍ରସ୍ତାବ ଦେଲୁ।
ସେ ଯୋଗ ଦେଇଥିଲେ କି?
ସେମାନେ ଯୋଗ ଦେଇନି। ଆଉ ଆମର ନାଁରେ ଯେଉଁ ଅଭିଯୋଗ, ମିଥ୍ୟା ଅଭିଯୋଗ ହେଉଛି, ସେଟା ମିଛ କଥା। ଆମେ ଆମର ନିଜର ଘରେ ଘରେ ଥିଲୁ। ଏଇଟା ପ୍ରକୃତ ସତ୍ ଘଟଣା। ଆଜି ପଞ୍ଚାୟତରେ ଆମେ ତାଙ୍କୁ ଅନାସ୍ଥା ଦେଇକରି ଆମେ ସମସ୍ତ ମେମ୍ବର ପ୍ରେଜେଣ୍ଟ ରହିଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।